ପୂର୍ବ ଭିଡ଼ିଓରେ ଆମେ ସମାନ୍ତର ପ୍ରଗତିରେ TN ଆଉ SN ନିର୍ଣ୍ଣୟ କରିବା ବିଷୟରେ, SN ନିର୍ଣ୍ଣୟ କରିବାର ସୂତ୍ର ବାହାର କରିଥିଲେ। ବର୍ତ୍ତମାନ TN ଆଉ SN ସମ୍ପର୍କିତ କେତେକ ପ୍ରଶ୍ନର ସମାଧାନ କିପରି କରାଯିବ, ସେ ବିଷୟରେ ଆଲୋଚନା କରିବା। ଯଦି ଗୋଟିଏ AP ର Tn is equal to 3n plus 4 ହୁଏ, ତେବେ ତାହାର S 61 ନିର୍ଣ୍ଣୟ କର। ଏଠାରେ Tn is equal to 3n plus 4। ଯଦି ଆମେ n ଜାଗାରେ 1 ସ୍ଥାପନ କରିବା, ତାହେଲେ T1 is equal to 3 ଗୁଣନ 1 ପ୍ଲସ୍ 4, 3 1 3 ପ୍ଲସ୍ 4, 3 4 ମିଶିଲେ କେତେ ହେବ? 7। T2 is equal to 3 ଗୁଣନ 2 ପ୍ଲସ୍ 4, 3 ଗୁଣନ 2 କେତେ? 6 ପ୍ଲସ୍ 4 is equal to 10। ସେମିତି T3 is equal to କେତେ ହେବ? N ଜାଗାରେ 3 ସ୍ଥାପନ କଲେ 3 ଗୁଣନ 3, ଏଠି n ଜାଗାରେ 1 ପଡ଼ିଲେ 1 ପକାଇବା, 2 ପକାଇଲେ 2 ବଢ଼ିବ, 3 ପଡ଼ିଲେ 3 ବଢ଼ିବ, ପ୍ଲସ୍ 4, 3 ତିରିକି 9 ପ୍ଲସ୍ 4, 9 4 13। ଅତି କମରେ ଆମେ T3 ପର୍ଯ୍ୟନ୍ତ ବାହାର କରିବା। ଏଠାରେ A is equal to, A ହେଲା ପ୍ରଥମ ପଦ, ପ୍ରଥମ ପଦ A is equal to T1, T1 ହେଲା କେତେ? 7। ସାଧାରଣ ଅନ୍ତର D is equal to କେତେ ଆସିବ? ନା ଦ୍ୱିତୀୟ ପଦ ମାଇନସ୍ ପ୍ରଥମ ପଦ, T2 minus T1 ହେଲେ ଦ୍ୱିତୀୟ ପଦ ହେଲା 10 ମାଇନସ୍ ପ୍ରଥମ ପଦ ହେଲା 7, 10ରୁ 7 3। ସେମିତି ତୃତୀୟ ପଦ ମାଇନସ୍ ଦ୍ୱିତୀୟ ପଦ, ତୃତୀୟ ପଦ ହେଲା କେତେ? 13 ମାଇନସ୍ 10 is equal to 3। ଏଠାରେ ପଦ ସଂଖ୍ୟା n is equal to କେତେ? N is equal to ଆମର S 61 ଦେଇଛି, ମାନେ n ଜାଗାରେ କେତେ ଅଛି? 61। ତେଣୁ ପଦ ସଂଖ୍ୟା n is equal to 61। ଯେହେତୁ Sn is equal to n by 2 into 2a plus n minus 1 into d. Therefore, S 61 is equal to, ଏଠି n ଜାଗାରେ 61 ହେଲା, ଏଠି n ଜାଗାରେ 61 ପକାଅ, 61 ବାଇ 2 ଗୁଣନ 2 ଗୁଣନ a, a କେତେ? 7 ପ୍ଲସ୍ n, n ହେଲା କେତେ? 61 ମାଇନସ୍ 1 ଗୁଣନ d ହେଲା କେତେ? ଆମେ ଆଣିଛେ d, d ହେଲା 3 is equal to 61 Bai 2 ଗୁଣନ 200, 2 ଗୁଣନ 7 ପ୍ଲସ୍ ଏଟା କେତେ ଆସିବ? 61ରୁ 1 ବିୟୋଗ କଲେ 60 ଗୁଣନ 3 is equal to 61 Bai 2 ଗୁଣନ 7 ଗୁଣି 14 ପ୍ଲସ୍ 60କୁ 3ରେ ଗୁଣିଲେ କେତେ ଆସିବ? 180 is equal to 61 Bai 2 ଗୁଣନ 14 ଆଉ 180 ଯୋଗ କଲେ କେତେ ଆସିବ? 194। 2 କେ 2 ନୂଆ 18, 200।
ହେଲା, ବର୍ତ୍ତମାନ ଆକୁ ଆମେ ଗୁଣିକିରି ପକାଇବା। ପ୍ରଶ୍ନର ସମାଧାନ କରିବାକୁ ଚେଷ୍ଟା କରିବା। ଗୋଟିଏ AP ର A is equal to 3, D ର ମୂଲ୍ୟ ଦେଇଛି 4, SN ର ମୂଲ୍ୟ ଦେଇଛି 903। ହେଲେ ଆମକୁ N ର ମାନ ବାହାର କରିବା ପାଇଁ କହିଛି। ଏଠି କ'ଣ କରିବ? ସିମ୍ପଲି SN ର ସୂତ୍ର ଲେଖ। SN ର ସୂତ୍ର କ'ଣ ତମେ ଆଗରୁ ଜାଣିଛ। SN is equal to n by 2 into 2a plus n minus 1 into d. Therefore, Sn এটা ଆମର କେତେ ଦେଇଛି? 903 is equal to n। N ର ମୂଲ୍ୟ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ, ତେଣୁ n କୁ n ରଖିବା, ବାଇ 2 ଗୁଣନ 2 a, a ର ମୂଲ୍ୟ ହେଲା 3। 2 a ର ଅର୍ଥ ହେଉଛି 2 ଗୁଣନ a, ତେଣୁ 2 ଗୁଣନ 3 ପ୍ଲସ୍ n ର ମୂଲ୍ୟ ଦେଇନାହିଁ, ତେଣୁ n କୁ n ରହିବ, ମାଇନସ୍ 1 ଗୁଣନ d ର ମୂଲ୍ୟ ହେଉଛି ଆମର 4। ତା ଅର୍ଥ ଆମେ କ'ଣ କଲେ? SN ର ସୂତ୍ରରେ a, d ଆଉ SN ର ମୂଲ୍ୟ ସ୍ଥାପନ କଲେ। ବର୍ତ୍ତମାନ ଆକୁ ଆମେ ସରଳ କରି ସମାଧାନ କରିବା। ଆକୁ ସମାଧାନ କେମିତି କରିବା? 903 is equal to n by 2 ଗୁଣନ 6 ପ୍ଲସ୍ 4 ଗୁଣନ n 4 n minus 4। 903 is equal to n by 2 ଗୁଣନ 4 n, 6ରୁ 4 ବିୟୋଗ କଲେ 2। This implies 903 is equal to n by 2। ଏଇଠି ତମର ଦିଟା ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ତେଣୁ 2 କମନ ବାହାର କଲେ 4କୁ 2ରେ ହରିଲେ 2 n plus 2 କି 2ରେ ଭାଗ କଲେ 1। This implies 903 is equal to ଆମର 2 କି 2 କ୍ୟାନସଲ କରିଦେବ, n into 2n plus 1. This implies 903 is equal to 2n square plus n. Implies 0 is equal to 2n square plus n minus 903. This implies 2n square plus n minus 903 is equal to 0. କାହିଁକି ଏ ସମୀକରଣରେ LHS RHS ସହିତ ସମାନ ଅଛି? ଆମେ କେବଳ ସାଇଡ୍ ଚେଞ୍ଜ କରିକି ଲେଖିଦେଲେ ଏଇ ସଂଖ୍ୟାଟା ଏଇ ସଂଖ୍ୟା ସହିତ ସମାନ ହେବ, ଏଇ ସଂଖ୍ୟାଟା ଆ ସହିତ ସମାନ ହେବ। ବର୍ତ୍ତମାନ ଆମେ ଆର ସମାଧାନ ଦୁଇ ପ୍ରକାର ପ୍ରଣାଳୀରେ କରିପାରିବା। ସେଥିରୁ ଗୋଟେ ହେଉଛି ଆମେ କ'ଣ କରୁଛେ, ମଝି ସଂଖ୍ୟାକୁ ଭାଙ୍ଗିକିରି ଉତ୍ପାଦକ ନିର୍ଣ୍ଣୟ କରି ସମାଧାନ କରିପାରିବା, ନହେଲେ ସୂତ୍ର ପ୍ରଣାଳୀରେ ସମାଧାନ କରିପାରିବା। ଯଦି ଆମେ ସୂତ୍ର ପ୍ରଣାଳୀରେ ସମାଧାନ କରିବା, ତାହେଲେ a is equal to 2, b ର ମୂଲ୍ୟ ହେଲା 1 ଏବଂ c ର ମୂଲ୍ୟ ହେଲା 903। ଯଦି ଆମେ ମଝି ସଂଖ୍ୟା ଭାଙ୍ଗିକି ସମାଧାନ କରିବା, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏଇଠି ଦେଖ, 903 ଗୁଣନ 2 କେତେ ହେଲା? 1806। 1806। 1806ର ଯଦି ଆମେ ଉତ୍ପାଦକ ବାହାର କରିବା, ବାହାର କର। ଟିକେ କଟ କର। 903କୁ 3ରେ ଭାଗ କଲେ ଆମେ ପାଇଲେ 301। 301କୁ 7ରେ ଭାଗ କଲେ 43। ହେଲେ ଆମକୁ ଦୁଇଟା ସଂଖ୍ୟା ଆଣିବାକୁ ପଡ଼ିବ, ଯୋଉ ଦୁଇଟା ସଂଖ୍ୟାର ଯୋଗଫଳ ହେଉଛି, ବିୟୋଗ ଫଳ ହେଉଛି 1। କାହିଁକି ନା ଏଇଟା ମାଇନସ୍, ଏଇ ଦୁଇଟାର ଗୁଣଫଳ ହେଲା ମାଇନସ୍ 1806। ତେଣୁ ଗୋଟେ ପ୍ଲସ୍ ସଂଖ୍ୟା ଆସିବ, ଗୋଟେ ମାଇନସ୍ ସଂଖ୍ୟା ଆସିବ। ଏଇଠି ଦେଖ, 6 ସତା 42 ଏବଂ ଏଇଟା ହେଲା 43।
43ରୁ 1 ଗଲେ 42। ତେଣୁ ଆମେ କ'ଣ କରିବା? 2n square plus 43n minus 42n minus 903 is equal to 0 ହେଲା। 43ରୁ 42 ଫେରିଲେ 1 ଏବଂ 43କୁ 42କୁ ଗୁଣିଲେ ଆମେ ପାଇବା 1806। ଏଗୁଡ଼ାକ ଆମେ ପୂର୍ବ କ୍ଲାସ୍ ମାନଙ୍କରେ ଶିଖିଛେ। ବର୍ତ୍ତମାନ ଏଇ ଦୁଇଟାରେ କମନ ରହୁଛି ଏନ୍। ଏନ୍ କମନ ବାହାର କଲେ ଏଇଟା ରହିଲା 2n plus 43 minus ଏ ଦୁଇଟା ଯାକ 21 ଦ୍ୱାରା ବିଭାଜ୍ୟ। ତେଣୁ ଏଠୁ 21 କମନ ବାହାର କରିଦେଲେ 42 21 ରହିଲେ 2 ଆଉ ଏନ୍ ପ୍ଲସ୍ ଆକୁ 21 ରହିଲେ 43 is equal to 0। ବର୍ତ୍ତମାନ ଏଇ ଦୁଇଟାଙ୍କର ସାଧାରଣ ଉପାଦାନ କେତେ? 2n plus 43 ଗୁଣନ n minus 21 is equal to 0। ଯେତେବେଳେ ଦୁଇଟି ସଂଖ୍ୟାର ଗୁଣଫଳ 0 ଆସିବ, ତାହେଲେ ପ୍ରଥମ ରାଶିଟା 0 ସହିତ ସମାନ ହେଇଥିବ କିମ୍ବା ଦ୍ୱିତୀୟ ରାଶିଟା 0 ସହିତ ସମାନ ହେଇଥିବ। କ'ଣ ଆସିବ? 2n plus 43 is equal to 0 କିମ୍ବା n minus 21 is equal to 0. This implies 2n is equal to minus 43. Side ପାର୍ଶ୍ୱ ପରିବର୍ତ୍ତନ କଲେ n is equal to minus 43 by 2। ଏଇଟା କେବେ ହେଲେ ଗ୍ରହଣୀୟ ହେବ ନାହିଁ। ତମେ କହିବ, କାହିଁକି ଗ୍ରହଣୀୟ ହେବ ନାହିଁ? କାହିଁକି ଗ୍ରହଣୀୟ ହେବ ନାହିଁ? ପଦ ସଂଖ୍ୟା କେବେ ହେଲେ ମାଇନସ୍ ଆସିବନି କିମ୍ବା ଭଗ୍ନାଂଶ ମଧ୍ୟ ଆସିବନି। This implies n is equal to 21. Therefore, n is equal to 21. ଆଉ ଗୋଟେ ପ୍ରଶ୍ନର ଉତ୍ତର କରିବାକୁ ଚେଷ୍ଟା କରିବା। ଗୋଟିଏ ଏପିର T15 is equal to 30, T20 is equal to 50 ହେଲେ S17 ନିର୍ଣ୍ଣୟ କର। ସାଧାରଣତଃ ଏ ପ୍ରଶ୍ନଟା ଅଧିକାଂଶ ସମୟରେ ପରୀକ୍ଷାରେ ଆସିଥାଏ। ଦେଖ, ଯେହେତୁ Tn is equal to A plus n minus 1 into D, ଏଇଟା ଆମର ସୂତ୍ରଟା Tn। Therefore, T15 is equal to କେତେ ହେବ? N ଜାଗାରେ ଆମେ 15 ଲେଖିଲେ ନା ନାଇଁ? ତେଣୁ A plus 15 minus 1 into D is equal to A plus 14 D। ଏଠାରେ, ସରି, ପ୍ରଶ୍ନ ଅନୁସାରେ A plus 14D is equal to ଆମର କେତେ? 30। ଆକୁ ନେଇଯିବା ସମୀକରଣ 1। ସେହିପରି Tn ଜାଗାରେ ଆମେ T20 ବାହାର କରିବା। ପୁଣି T20 is equal to A plus n ଜାଗାରେ ଆମର ପଡ଼ିଛି କେତେ? 20। ତେଣୁ n ସ୍ଥାନରେ 20 ପକାଇଦେଲେ 20 minus 1 into D is equal to A plus 19 D। ପ୍ରଶ୍ନ ଅନୁସାରେ A plus 19 D is equal to 50। ତାକୁ ନେଇଯିବା ଆମେ ସମୀକରଣ 2। ଏ ଦୁଇଟା ସମୀକରଣକୁ ସମାଧାନ କରି ଆମେ ଏଥିରୁ ଏ ଆଉ ଡି ର ମୂଲ୍ୟ ନିର୍ଣ୍ଣୟ କରିପାରିବା। ଅପସାରଣ ପ୍ରଣାଳୀରେ ସମାଧାନଟା ସାଧାରଣତଃ ସହଜ। ସମୀକରଣ 1 ହେଲା A plus 14D is equal to 30। ସମୀକରଣ 2ଟା ହେଲା A plus 19D is equal to 50। ଯେତେବେଳେ ଆମେ ସମୀକରଣ 1 ମାଇନସ୍ 2 କରିବା, ତାହେଲେ ଆମେ କ'ଣ ପାଇବା? ଏଟା ମାଇନସ୍ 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 ପ୍ଲସ୍ 1 ମାଇନସ୍ 1 କ୍ୟାନସେଲ ହେଇଗଲା। 14D minus 19D ହେଲା minus 5D is equal to 30 ମାଇନସ୍ 50 ହେଲା ମାଇନସ୍ 20। ଉଭୟ ସାଇଡ଼ରୁ ମାଇନସ୍କୁ କ୍ୟାନସେଲ୍ କରିଦିଅ। D is equal to 20, 5 ଏପଟେ ଗୁଣା ହେଇଛି ବାଁ ପଟେ, ଡାହାଣ ପଟେ ନେଲେ ବାଇ କରିବ, is equal to 4। ଯେମିତି ଆମେ ଅପସାରଣ ପ୍ରଣାଳୀରେ କରୁଛେ, ସେମିତି ଡି ର ମୂଲ୍ୟ ନେଇ ସମୀକରଣ 1ରେ ସ୍ଥାପନ କରିବା। ଡି ର ମୂଲ୍ୟ ସମୀକରଣ 1ରେ ସ୍ଥାପନ କରିବା, ଆମେ କ'ଣ ପାଇବା ଦେଖ। ଏ ପ୍ଲସ୍ 14 ଡି, ଡି ହେଲା କେତେ? 4, is equal to 30। A plus 14 ଗୁଣନ ଡି ର ମୂଲ୍ୟ ପକେଇଦେଲେ ଆମେ 4 is equal to 30। A plus 14 ଚଉକ କେତେ ହେବ? 56 is equal to 30 implies A is equal to 30। ଆର ପାର୍ଶ୍ୱ ପରିବର୍ତ୍ତନ ହେଲେ ଏଇଟା ମାଇନସ୍ ହେଇଯିବ, is equal to minus 26। ବର୍ତ୍ତମାନ ଆମେ ଏ ଆଉ ଡି ର ମୂଲ୍ୟ ପାଇଲେ। ଏ ଓ ଡି ର ମୂଲ୍ୟକୁ ପ୍ରୟୋଗ କରିକିରି ଆମେ ଏସ୍ 17 ବାହାର କରିପାରିବା। ଯେହେତୁ Sn is equal to n by 2 into 2a plus n minus 1 into d, therefore S 17, 17 ହେଲେ ଏଇଠି n କେତେ ହେଲା? N ଜାଗାରେ ଆମର n ର ମୂଲ୍ୟ ହେଲା 17। ତେଣୁ S 17 is equal to 17 by 2 ଗୁଣନ 2 ଗୁଣନ a ର ମୂଲ୍ୟ ହେଲା minus 26 plus n minus 1 ଗୁଣନ d ର ମୂଲ୍ୟ ହେଉଛି 4। 26 ଦୁଗୁଣେ କେତେ ହେବ? ମାଇନସ୍ 52 ପ୍ଲସ୍ ଆମର n ହେଉଛି କେତେ? 17। 17 ମାଇନସ୍ 1 କେତେ? 16 ଗୁଣନ 4 is equal to 17 by 2 ଗୁଣନ ମାଇନସ୍ 52 ପ୍ଲସ୍ 16 ଚୌକ 64 ଗୁଣନ ଗୋଟିଏ ସଂଖ୍ୟା ପ୍ଲସ୍ ଗୋଟିଏ ସଂଖ୍ୟା ମାଇନସ୍। ତେଣୁ 64ରୁ 52 ଫେରିଲେ ଆମର ଆସିଲା 12। 2 1 2 ଚୌକ is equal to ଗୁଣି ଦିଅ, କେତେ ଆସିବ? 102। ତୁମମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଏପରି ଭିଡ଼ିଓ ଯଦି ଆଗକୁ ଦେଖିବାକୁ ଚାହୁଁଛ, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ଅନ୍ୟ ଛାତ୍ରମାନଙ୍କ ମଧ୍ୟରେ ସେୟାର କର। ଯଦି ତୁମମାନଙ୍କ ମଧ୍ୟରେ କୌଣସି ସନ୍ଦେହ ଥାଏ, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାଇଲେ ମୁଁ ତୁମମାନଙ୍କର ସନ୍ଦେହ ମୋଚନ କରିବା ପାଇଁ ଅନ୍ୟ ଭିଡ଼ିଓ ତିଆରି କରିବି।